ତ ଗାଇସ୍, ସେଇଠି ଦେଖିପାରୁଥିବେ କି ଏଇଠୁ ନା ଆମ ଘର ହେଉଛି 2 କିଲୋମିଟର। ତା ମାନେ ପୁରା ଏଠୁ ମୋତେ ଏଭଳି ବାଗରେ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। କ'ଣ କରିବି?
Hey guys, what's up? Welcome to my new channel. So guys, ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ତ ମୁଁ ଆଜି ସକାଳୁ ସକାଳୁ ଉଠିଗଲି କି ଆଜି ବହୁତ ବି ଲେଟ୍ ହେଇଗଲାଣି। ମୋର ଟ୍ୟୁସନ୍ ହେଉଛି 7ଟାରେ। ତ ମୁଁ ଏବେ ଜଷ୍ଟ ଉଠିକି ଆସିଲି କି ମୋର ଭ୍ଲଗ୍ ଚ୍ୟାନେଲ୍କୁ ଷ୍ଟାର୍ଟ କରିବା ପାଇଁ। ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ ଯାଇଥିଲା, ସେଟାକି ଦେଖିପାରୁଥିବେ। ତ ଏବେ ନା ମୁଁ ଯାଉଛି ଶୀଘ୍ର ରେଡ଼ି ହେବି, ଯାଉଛି ବ୍ରସ୍ କରିବି ଆଉ ଚାଲ ଟ୍ୟୁସନ୍କୁ ବାହାରିବି। ତ ବାଏ।
ୱେଲ୍, ତ ମୁଁ ଏବେ ଆସିଲି ଟ୍ୟୁସନ୍ରୁ, ଆଉ ଟ୍ୟୁସନ୍ରୁ ଆସିକି ମୁଁ ଟିକେ ଗାଁ ବାହାରକୁ ପଳେଇ ଆସିଛି କି ଟିକେ ମାନେ ଆମ ଗାଁ ପାଖରେ ଅଛି ଆଉ ଗୋଟେ ଗାଁ, ତ ସେଇଆଡ଼େ ମୁଁ ଯାଉଛି ଏବେ। ଟିକେ କାମ ଥିଲା, ସେଇ କାମ ମୁଁ ଫେରିଲା ବେଳେ କହିବି। ଏଠି ଦେଖିପାରୁଥିବେ ବର୍ଷା ଦିନରେ ଚାରିପଟର ଭିଉ ଆମ ଗାଁର, ମାନେ ସରି, ଏଇଟା ଗାଁ ତ ନୁହଁ, ଗାଁ ବାହାର, ଠିକ୍ ଅଛି। ତ ଏବେ ଚାଲ ଯିବା। ଆପଣ ଏ ଭ୍ୟୁର ଦେଖ କିଭଳିଆ ରାସ୍ତା, ଚାଲ। ୱେଲ୍, ତ ମୁଁ ଗଲାବେଳେ କହିଥିଲି କି ଯେଉଁ ଜିନିଷଟା ଆଣିବି ସେଇଟା ସରପ୍ରାଇଜ୍ ଅଛି। ତ ଆଜି ଥିଲା ସଣ୍ଡେ, ତ ସଣ୍ଡେର ଯାହା ରହିବା କଥା ଭାବି ପାରୁଥିବେ, ଏଇଟା ମୋ ସାଇକେଲରେ ଅଛି। ସୋ ଗାଇସ୍, ମାନେ ନେଇଗଲା ବେଳକୁ ନା ଗୋଟେ ପୋପଟ ହେଇଗଲା କି ମାନେ ଏଇଠି ଦେଖିପାରୁଥିବେ ଚେନ୍ ଯେଉଁ ଏଇଟା ନା, ଏଇଟା ପୁରା, ଏଇଟା ଫ୍ରେମ୍ଟା ପୁରା ଲାଗୁଛି ଚକାରେ କି ଚାଲୁନି ଆଉ। ଏଇଠି ଦେଖିପାରୁଥିବେ ପୁରା କେମିତି ମାନେ ପୁରା ଉଠିଗଲାଣି, ଠିକ୍ ଅଛି। ଏଇଠି ଦେଖିପାରୁଥିବେ ପୁରା ଉଠିଗଲାଣି, ମାନେ ଆଉ ନାହିଁ ସେ କିଛି, ତାର ରୂପ ନାହିଁ କିଛି, ଠିକ୍ ଅଛି। ତ ଆଉ ଗୋଟେ ହେଲା କି ଚେନ୍, ଏଇଠି ଦେଖିପାରୁଥିବେ ଚେନ୍ର ମାନେ ପୁରା ପଶିକି ଠାକି ଯାଇ ସେ ବାହାରୁନି। ତ ବର୍ଷା ଦିନ ନା, ବର୍ଷା ଦିନରେ ଯାହା ମୋ ସାଇକେଲର ରୂପ ଦେଖ, ତ ମୁଁ ଡେଲି ଆକୁ ପୁରା ଚମକାଏ। ତ ବର୍ଷା ଦିନରେ ଏତକ ବି କରିହେଉନି କି ଦେଖ କେମିତିଆ ରୂପ ହେଇଯାଇଛି ମୋ ସାଇକେଲର, ମୋ ରାଣୀର। ସୋ ଗାଇସ୍, କିଛି ଏଇଭଳିଆ ହିଁ ସିଚୁଏସନ୍ ହେଲା। ଆଉ ଗାଇସ୍, ମୁଁ ପୁରା 1 କିଲୋମିଟରରୁ ଗୋଡ଼େଇ ଗୋଡ଼େଇ ଆଣିଛି। Thank you ମୋ ସେଇ ସାଙ୍ଗକୁ, ଯିଏକି ମାନେ ମୁଁ ଦେଖିଲା, କହିଲା କ'ଣ ହେଇଛି, ମୁଁ କହିଲି ଏଇଠିକି ଯାଉଛି, ଏଇଟା ଆଣିବି। ତାପରେ ସେ ଗଲା ଦେଇଦେବ, ତାପରେ ସେ ଗଲା ନିଜେ ତାର ଧରିକି ଆସିଲା ଭାରି। ସୋ ତାକୁ ବହୁତ ବହୁତ thank you. ଆଉ ମୁଁ ପୁରା ହେଠୁ ପୁରା ଆହୁରି 2 କିଲୋମିଟର ଯିବାକୁ ଅଛି ଆମ ଗାଁ। ଦେଖିପାରୁଥିବେ ମୁଁ ଏକଲା ପୁରା ରୋଡ଼ ପୁରା ଏଇଠୁ ଲମ୍ବା ରୋଡ଼ ପଡ଼ିଛି ପୁରା ଆମ ଗାଁ ଯାଇକି ହେ ଏଇଠି ଯେଉଁଠି ଟାୱାର ଅଛି ନା ତା ପଛପଟେ, ଠିକ୍ ଅଛି। ତ ଏପଟେ ବି ସେଇଭଳିଆ କିଛି ସିଚୁଏସନ୍ ପୁରା। ମୁଁ ପୁରା ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଘର, ତ ସେଇ ସିଧା ମାନେ ଏଇ ଆଡ଼କୁ ଟିକେ ଏଇଠି, ଓକେ। ତ ସେଇଠି ତ ଏଇଭଳିଆ କିଛି ହେଇଛି ମୋ ସିଚୁଏସନ୍, ତ କ'ଣ କରିବି? ତ ଗାଈ, ସେଇଠି ଦେଖିପାରୁଥିବେ କି ଏଇଠୁ ନା ଆମ ଘର ହେଉଛି 2 କିଲୋମିଟର। ତ ମାନେ ପୁରା ଏଠୁ ମୋତେ ଏଇଭଳି ବାଗରେ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ, କ'ଣ କରିବି? ସୋ ଚାଲ, ଏଇ ଟାଇମ୍ରେ ହିଁ ଚେନ୍ ଖରାପ, ସାଇକେଲ ଖରାପ ହେବାର ଥିଲା। ସେଇଠି ଦେଖିପାରୁଥିବେ କି ଏଇଠି ପାଣି ପୁରା ଆସୁଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଝରଣା ଟାଇପ୍ର ଗୋଟେ ହେଇଛି ଗାଇସ୍, ବହୁତ କୁଲ କୁଲ ସାଉଣ୍ଡ ବି ହେଉଛି ବହୁତ ଜୋରେ। ଆଉ ଏଇଟା ପୋଲିଆଟା। ଆଉ ଏଇଠି ଗାଇସ୍ ନା ବହୁତ କଙ୍କଡ଼ା। ଏବେ ଦିନେ ବର୍ଷା ହେଇଥିଲା ଯେ ପୁରା ଫୁଲ୍ ଗାଇସ୍, ପୁରା ଏଯାଏଁ ପୁରା ପାଣି ଆସିଥିଲା ଭାରି, ଠିକ୍ ଅଛି। ତ ଏପଟେ ସେଭଳିଆ ଗାଇସ୍, ସେଇଟା ଗୋଟେ ବିଲ, ମାନେ ଏତେ ବର୍ଷା ହେଲା ବିଲର ଆଉ କିଛି ହାଲତ ଖରାପ ପୁରା, ଠିକ୍ ଅଛି। ତ ଏଇଭଳିଆ ମୁଁ ଏକଲା ପୁରା ଏଇଠି ଅଛି। ମୋ ସାଙ୍ଗରେ ସଣ୍ଡେର ମାନେ ତା ବେଷ୍ଟ ଫ୍ରେଣ୍ଡ, ଠିକ୍ ଅଛି। ତ ଆଜି ସୋ ଗାଇସ୍, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ଠିକ୍ ଅଛି। ତ ମୋର ଯେଉଁ ମାନେ ସାଙ୍ଗମାନେ ଦେଖୁଛନ୍ତି ନା, ତାକୁ ହାପି ଫ୍ରେଣ୍ଡସିପ୍ ଡେ। ତ ମୁଁ ଚାଲିଛି ଯିବା, ଚାଲି ଚାଲି କଥା ହେଇ ହେଇ ଯିବା ନା, କାହିଁକି ଏକଲା ଯିବାକୁ ମୁଁ ଜମା ବି ମୋତେ ଭଲ ଲାଗେନି, ଠିକ୍ ଅଛି। ତ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ମୋର ଯେକୌଣସି ଗୋଟେ ସାଙ୍ଗକୁ ନେଇକି ଯାଏ। ତ ଆଜି ସିଚୁଏସନ୍ କିଛି ଏମିତି। ଆଉ ଗାଇସ୍, ସେଇଭଳିଆ ହିଁ ପୁରା 2 କିଲୋମିଟର ଯିବାକୁ ପଡ଼ିବ। ସୋ ଚାଲ ଚାଲୁଥିବା ଗାଇସ୍। ଆଉ ଗାଡ଼ି ମଟର ଆସୁଛି ଏମିତିକି, ମାନେ ସାଇକେଲ ପୁରା ଦେଖନ୍ତୁ କେମିତି ହେଉଛି। ଓ ଦେଖାଉଛି କିଭଳିଆ ସାଉଣ୍ଡ ହେଉଛି, ଠିକ୍ ଅଛି। ମାନେ ସେଇଥିପାଇଁ ନା ତାକୁ ଚଲେଇବାକୁ ବି ଗାଇସ୍ ଡର ମାଡ଼ୁଛି କି କ'ଣ, ମାନେ ଚାଲୁନି, ଗଡ଼ୁନି। ଆଉ ଚେନ୍ ତ ତାକୁ ଛାଡ଼, ଚେନ୍ ପୁରା ପୁରା ପଶିଗଲା, ମାନେ ପଛ ଫେବୁଲ ଯେଉଁଟା କୁହନ୍ତି ନା କ'ଣ, ସେଇଟା ଚକାରେ ଯେଉଁଟା ଲାଗେ ଗୋଟେ କଣ୍ଟା କଣ୍ଟା ହେଇକି ଗିଅର ଟାଇପ୍ର, ଓକେ। ତ ସେଇଟା ପୁରା ଢାକିକି ପୁରା ପଶିଗଲା ତା ଭିତରେ। ଆଉ କିଛି ଏଇଭଳିଆ ସିଚୁଏସନ୍ ହେଲା, ଏଇଭଳି ବାଗରେ ଯିବାକୁ ପଡ଼ୁଛି। ଏମିତି ଯିବେ, ତାପରେ ଗୋଡ଼ ଟେକିଦେବେ, ତାପରେ ଗାଇସ୍ ବହୁତ ବାଟ ଗଡ଼ିଯିବେ, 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 ତାପରେ ରହିଯିବ ସାଇକେଲ। ତାପରେ ପୁଣି ଥରେ ପୁଣି ସେଇଭଳିଆ ଯାଉଛି। ଏଇଠି ଦେଖିପାରୁଥିବେ, ଆହୁରି ଏତକ ବାଟ ଅଛି ଯିବାକୁ ମୋତେ। ମୁଁ କେବଳ ସେଇଠୁ ପୁରା ଏଇଠୁ, ଏଇଠି ନା ଏ ଯେଉଁ ବ୍ରିଜ୍, ଠିକ୍ ଅଛି, ସେଇଠୁ ମୁଁ ଏତେ ଆସିଛି, ମାନେ ଆହୁରି ଯିବାକୁ ପଡ଼ିବ। ତ ଏଇଭଳିଆ କିଛି ସିଚୁଏସନ୍ ହେଇଗଲା ମୋ ସାଙ୍ଗରେ, କ'ଣ କରିବା? ଚାଲ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଯାହା ହେଉଛି ହଉ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଥିରେ ଟେନସନ୍ ନେବାକୁ ନାହିଁ, ଠିକ୍ ଅଛି, ଟେନସନ୍ ନେବାର ନାହିଁ। ତ ଚାଲ ଯିବା। ତ ମୁଁ ଏଇଭଳିଆ ବାଗରେ ଗଡ଼େଇ ଗଡ଼େଇ ଆସି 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 ପୁରା ଗାଁ ପାଖକୁ ପଳେଇ ଆସିଲିଣି। ଆଉ ବାସ୍ କେତେ ମିଟର ଖାଲି ଫରକ। ତ ଗାଁକୁ ଯିବା ଭାରି ମାନେ ବହୁତ ମୋତେ ହେରିଟେଟ୍ ଲାଗୁଛି କି ଏଭଳି ଗଡ଼େଇ ଗଡ଼େଇ କେମିତି ଯିବା ଗାଁକୁ, ଘରକୁ। ଠିକ୍ ଅଛି, ତ ଏଠି ଗାଡ଼ି ମଟର ସବୁ ଯାଉଛି, ଦେଖିପାରୁଥିବେ। ଆମ ଗାଁ ଏଇଟା ପାଖେଇ ଆଇଲାଣି ପୁରା, ଏଇଟା ପାଖେ, ଠିକ୍ ଅଛି। ତ ଦେଖିପାରୁଥିବେ ଉପରକୁ ମେଘ ବି ଗାଇସ୍ ବହୁତ ଜୋରରେ ଆଇଲାଣି। ଏପଟେ ପାହାଡ଼ ପର୍ବତ, ମାନେ ଆମ ଗାଁକୁ ଯିଏ ଭିଜିଟ୍ କରିବ ନା, ଖାଲି ମଜା ହିଁ ମଜା, I think so. ଠିକ୍ ଅଛି, ମାନେ ପୁରା ଜଙ୍ଗଲ ଏରିଆ ଟାଇପ୍ର, ପୁରା ପାହାଡ଼ ପର୍ବତ, ପୁରା ସିନେରୀ, ନଦୀ ଯାଇଛି ଏପଟେ ଆମର ବ୍ରାହ୍ମଣୀ ନା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବୋଧେ କ'ଣ, କମେଣ୍ଟ କରିବେ ଯଦି ଜାଣିଛନ୍ତି, ଠିକ୍ ଅଛି। ତ I think ବ୍ରାହ୍ମଣୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଫାଷ୍ଟ ଅଛି ମହାନଦୀ, ଗଙ୍ଗା ଯେଉଁଟା କହୁଛନ୍ତି, ଓଡ଼ିଶାର ଗଙ୍ଗା, ଠିକ୍ ଅଛି। ତ ସେକେଣ୍ଡରେ ହେଉଛି ବ୍ରାହ୍ମଣୀ ମୁଁ ଭାବୁଛି, ଥାର୍ଡ଼ରେ I think Baitarani ହେଇଥିବ କି କ'ଣ, କମେଣ୍ଟ କରିବେ ଯଦି ଜାଣିଛନ୍ତି। ତ ଏଇଟା ନା, ଏଇ ଭିଡ଼ିଓ ମୋ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ, ଯେଉଁଟା ମାନେ ମୋର ସେକେଣ୍ଡ ଚ୍ୟାନେଲ୍ ଦ କ୍ରେଜି ୟୁଟ୍ୟୁବର୍, ସେଟାରେ ମୁଁ ଆଉ ଭ୍ଲଗ୍ ଅପଲୋଡ଼, ସେଟା ତ ମୋର ମେନ୍ ଚ୍ୟାନେଲ୍, ଠିକ୍ ଅଛି। ତ ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍, ଯେଉଁଥିରେ ଖାଲି ଭ୍ଲଗ୍ ଅପଲୋଡ଼ ହେବ। ଆଉ ଏଇଭଳିଆ ଉପରକୁ ଦେଖ, ଖାଲି କଙ୍କି ଉଡ଼ୁଛନ୍ତି, ଦେଖିଲେ ଦେଖାଯାଉଛି କି ନାହିଁ କହିହେବନି। ସୋ ଗାଇସ୍, ମୁଁ ଏବେ ଗାଁରେ ପହଞ୍ଚି ଯିବି, ତ ମୁଁ କ୍ୟାମେରା ବନ୍ଦ କରିବି। ଏଇଟା ଦେଖିଦିଅ, ଗାଁରେ ପହଞ୍ଚିଲି। ଏଇଟା ଆମ ବରଗଛ ଆଉ ମଣ୍ଡପ, ଏଇଠି ଆମେ ସବୁବେଳେ ଆସିକି ବସୁ। ଏଠି ପୁରା ନେଟୱାର୍କ ପୁରା ଧଡ଼ ଧଡ଼ ଚାଲିବ, ଠିକ୍ ଅଛି। ତ ଚାଲ, ମୁଁ କ୍ୟାମେରାକୁ ବନ୍ଦ କରୁଛି, ଘରକୁ ଯାଇକି ଦେଖାଯିବା।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind?
Well, ତ ଏବେ ଆମେ ଆସିଲେ ଟ୍ୟୁସନ୍ରୁ ଗାଇସ୍। ପୁରା ଦିନମାନ ପୁରା ମାନେ ଆଉ ମୋର ମନେ ନଥିଲା କି ଭ୍ଲଗ୍ ବନେଇବାର ଅଛି। ତ ସୋ ଦିନମାନ ତ 4ଟା ବେଳେ ଥିଲା ଗୋଟେ ଟ୍ୟୁସନ୍, ତ ମୁଁ ଟ୍ୟୁସନ୍ରୁ ସାରିକି ଏବେ ଆସିଲୁ। ଆମ ବାଡ଼ିରେ ହେଇଛି କି ଇଏ ଦେଖ ପିଜୁଳି, ଆଉ ସେ ପିଜୁଳି ଖାଇ ଇଏ ଆଉ ମୋ ସାଙ୍ଗ ଆମେ, ସିଏ ଗୋଟେ ଖାଉଛି ଏଇଠି ଦେଖିପାରୁଥିବେ। ଆଉ ଏଇଟା ଆମ ଗଛ ନାଇଁ, ଏ ଭିଡ଼ିଓଟା ଯିବ। ସୋ ଗାଇସ୍, କିଏ ପିଜୁଳି ଖାଇବ କମେଣ୍ଟ କର ଶୀଘ୍ର। ତ ଚାଲ। ୱେଲ୍, ତ ଏବେ ସବୁ ବୁଲାବୁଲି ସରିଲା, ଆଉ ଏବେ ମୁଁ ବୁଲି ବୁଲାକି ସବୁ ଯାଉଛି ଘରକୁ, ଘରେ ଯାଇକି ପାଠ ପଢ଼ିବା। ଗାଇସ୍, ଦେଖିପାରୁଥିବେ ସଞ୍ଜ ପୁରା ହେଇଗଲାଣି, ଠିକ୍ ଅଛି। ତ ଚାଲ ଘରକୁ ଏଇଭଳିଆ।
ଗାଇସ୍, ଆଜିଠୁ ନା 5 ଦିନ ଆମ ଗାଁରେ ପଡ଼ିଛି ନାଚ। ସୋ ଗାଇସ୍, ତ ଏବେ ମୁଁ ଘରୁ ଜଷ୍ଟ ବାହାରିଗଲି କି ନାଚ ମାନେ ଏବେ ତ ସନ୍ଧ୍ୟା ହେଇଛି, ତ ମୁଁ ନାଚ ଦେଖେନି, ତ ମୁଁ ଗଲି ଭାରି ଟିକେ ଯେଉଁ ପଡ଼ିଆ ଆଡ଼େ ବୁଲି। ସୋ ଗାଇସ୍, ଏବେ ଦେଖିବେ କି ମାନେ ରେଡ଼ି ତ ହେଇନି, କିଛି ଏଭଳିଆ ହେଇଛି। ତ ଚାଲନ୍ତୁ ଦେଖିବା। ସୋ।
ସୋ ଗାଇସ୍, ଏଠି ଦେଖିପାରୁଥିବେ କିଛି ଦୋକାନ ଫୋକାନ ପଡ଼ିଛି, ଏଇଭଳିଆ କିଛି ଦୋକାନ। ସୋ ଗାଇସ୍, ଏବେ ଦେଖନ୍ତୁ ଆମର ଯେଉଁ ନାଚ ଗେଟ୍ ନା, ସେଟା ଏବେ ତିଆରି ହେଇନି ତ ସମ୍ପୂର୍ଣ୍ଣ, ଏବେ ଲୋକ ଚଢ଼ିକି ତାକୁ ବାଗଉଛନ୍ତି। ଏତେ ଲମ୍ବା ଗେଟ୍। ଓକେ, ତ ଏଇଭଳିଆ କିଛି। ଆଉ ଏବେ ଦେଖ ସବୁ ଦୋକାନ, 1, 2, 3, 4, 5, 6, ଏଇଭଳିଆ 7 8ଟା ଦୋକାନ ଅଛି। ତ ଏଇଟା ମୋ ସାଙ୍ଗ ଆଇଲା ନାଇଁ ଗାଇସ୍। ତ ଇଏ ହେଲା ଆମ ଯେଉଁଠି ନାଚ ହେଉଛି ଏକା, ତ ସେଇଟାର ଭ୍ୟୁ। ସୋ ଗାଇସ୍, କିଛି ଏଇଭଳିଆ ଦେଖାଯାଉଛି ଭିତରୁ, ମୁଁ ପୁରା ମସ୍ତ ଦେଖାଯାଉଛି। ଠିକ୍ ଅଛି, ଦେଖନ୍ତୁ ଯେଉଁ ସାର୍ପି ବୁଲୁଛି, କେଉଁ ଭଳିଆ ଭ୍ୟୁ ଆଉଛି। ତ ଏଇଭଳିଆ କିଛି ଭ୍ୟୁ। ସୋ ଗାଇସ୍, ଆପଣ ଦେଖିଲେ କି? ସୋ ଗାଇସ୍, ଆଜି ପାଇଁ ତ ଏତିକି, ଏଇ ଭିଡ଼ିଓରେ ଏଇ ଏତେ ଥିଲା। ସୋ ଗାଇସ୍, ଏବେ ଦେଖା ହେବ ମୋର ଆଉ ଗୋଟେ ଏପିସୋଡ଼ରେ। ସୋ ଗାଇସ୍, ସେଇ ଏତେ, ବାଏ ବାଏ, ଜୟ ଜଗନ୍ନାଥ।